ଚୋର ଜରିମାନା ଦେଇଛି।
ଆପଣ ତାକୁ ଟାଣି ପାରିବେନି ଏଠି ଯୋଉ। ଆପଣ ଖାଲି ଆମକୁ ପଚାରିବେ, ଯୋଉମାନେ ଦୋଷୀ ତାଙ୍କୁ ଧରିପାରିବେ। ଆପଣଙ୍କ ବିରୁଦ୍ଧରେ ପୋଲିସ ଲାଜ ଲାଗିବା କଥା ଆପଣଙ୍କୁ। ଆପଣ ଆସିଲେ ଆମେ ନାଇଁ, ଆପଣ ଛାଡ଼ନ୍ତୁ ଆଜ୍ଞା, ଛାଡ଼ନ୍ତୁ। ମାକୁ ଛାଡ଼ି ଗୋଟେ ଚୋର ଧରିପାରିବେନି। ଆମେ ଏଠି ନ୍ୟାୟ ମାଗିବାକୁ ଆସୁ, ଆମକୁ ଚୋର ଭଳି ରହୁଛନ୍ତି। ଆମେ ଚୋର ନାଇଁ, ଶୁଣନ୍ତୁ ଆଜ୍ଞା, ଦାୟିତ୍ୱ ଦେଖି ଯାଉଛୁ। ମାଉସୀର କହିଲା, ଆପଣ ଦାୟିତ୍ୱ ନେବେ, ଆପଣ ଦାୟିତ୍ୱ ନେବେ, ଆପଣ ଦାୟିତ୍ୱ। ପୋଲିସ ତମେ ଚଳିବ। ଆପଣ ଚୋର ଜରିମାନା ଦେଇଛନ୍ତି। ଆପଣ ତାକୁ ଟାଣି ପାରିବେନି ଏଠି ଯୋଉ।
ଆଉ ସେ ବସ ଝିଅ, ସେ ବସ।
Be careful, be careful, ଟାଣି ପାରିବେନି। ଡିୟୁଟି କରୁଛନ୍ତି ବୋଲି କଣ ମୁଣ୍ଡ ବିକିଦେଇଛନ୍ତି? ମାନବିକତା ନାହିଁ ଆପଣଙ୍କର।
ସେ ଗେଟ୍, ଆପଣ ଗେଟ୍ ଖାଲି କରିଦିଅନ୍ତୁ।
ମଣିଷ ନା କଣ?
ଗେଟ୍ ଖୋଲିଦିଅ ନା, ଗେଟ୍।
ଆପଣ ଝିଅଙ୍କ ପାଇଁ ଲଢୁଛନ୍ତି, କିନ୍ତୁ ଯେଉଁମାନେ ସହଯୋଗ କରୁଥିଲେ ସେମାନଙ୍କୁ ପୋଲିସ ଯେଉଁଭଳି ଭାବେ ଉଠେଇ ନେଉଛି।
ଛାଡ଼ିଲ।
ପୁଅ ପିଲା ସମସ୍ତଙ୍କୁ ଧରୁଛି, ଆଉ ବାକି ତାଙ୍କ ମାଆଙ୍କୁ ଛାଡ଼ି ଦେଇକି ଝିଅ ପିଲାମାନେ ଅନ୍ୟମାନଙ୍କୁ।
କିଛି ନାହିଁ, ମୁଁ ଯିବିନି, ମୁଁ ଯିବିନି। ଏଠି କଣ ହେଇଯିବ? ଆପଣ ନେବେ ଦାୟିତ୍ୱ? କିଛି ଦରକାର ନାହିଁ। ଆପଣ ଝିଅ ଦାୟିତ୍ୱ ନେବେ, ନେଇପାରିଲାନି। ସେଟା ଦେଖିବ ଛାଡ଼ିକି ଯିବୁ ଏଠି। ଆମେ ଦାୟିତ୍ୱ ଆପଣ ଦେଖନ୍ତୁ, କେତେ ଦାୟିତ୍ୱ ଆମେ ଆପଣଙ୍କର ଦେଖିଛୁ।
ସେମାନଙ୍କ ସଦସ୍ୟ
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନେଇକି ପଠାଇ ଯାଉଛନ୍ତି ଏବଂ ଗୋଟିଏ ପଟେ ଗାଡ଼ିରେ ବସେଇ ଦିଆଯାଉଛି।
ଗୋଟେ ପିଲା ମରିଗଲେ ତାର ଦାୟିତ୍ୱ ନେଇପାରିଲାନି, ତମେ ତାକୁ ବାହାର କରିପାରିଲନି। ଏଠି ଆସୁଛ, ଏଠି ଦାୟିତ୍ୱ ଦେଖେଇବ ନାହିଁ।
ତମେ ଯଦି ବସିକି ଆଉ କିଛି ଅଧିକା ତମେ କରିପାରିବ, ତମେ ବସିଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଶୁଣ, ତମେ ଯେଉଁଟା ଚାହୁଁଛ କରିବା ପାଇଁ, ଆମେ ତାକୁ ଆଜି ଆମ ସେଥିରେ ଏଇଟା ମାଆକୁ ବି ଆମକୁ ଖରାପ ଲାଗୁଛି ଯାହାର ମା।
ସାଇଡ଼୍ ଦେଲେ ଭଲ ନା।
ମ୍ୟାଡ଼ାମ୍ ଶୁଣନ୍ତୁ, ଆମେ ବି ଆପଣଙ୍କ ଶୁଣନ୍ତୁ, କାହିଁକି ଆମେ ଆପଣ ଯେଉଁଟା ପାଇଁ ବସିବେ ତାଠୁ ଅଧିକା ଆମେ କରୁଛୁ। ଆମେ ଗୋଟେ ପଟରେ ଆପଣ କୁହନ୍ତୁ ନାଇଁ, ଏଇଟା ଆପଣ ଦରକାର।
ଫ୍ରେମ୍ ଚେଞ୍ଜ କର।
ଆମେ ଏଇ ଆଙ୍ଗେଲଟା ବି ଆପଣ କୌଣସି ଯେଉଁଟା ଯେତିକି ଆପଣ ଚାହୁଁଛନ୍ତି ତାଠୁ ଅଧିକା ହିଁ ଆମେ କରୁଛୁ।
ତମର ମିସ୍ ହେଲେ 10 ଟଙ୍କାରେ
ଆପଣ କହିବେ ଆପଣ।
ଗୋଟେ ଅଲଗା ମେସେଜ ଯାଉ। ଶୁଣ, ତାର କେହି ଫାଇଦା ନ ନେଉ। ଶୁଣନ୍ତୁ, ପ୍ରିନ୍ସିପାଲ କୋଉ ଗୋଟେ ଲୋକ ତାକୁ ଜୋର ସେ ଯଦି କହିଦେବ, ସେ ଲୋକ ଏଇଠି ଗଳି ପଡ଼ିବ। ତମେ ତାଙ୍କ କଣ୍ଡିସନ ଦେଖିନା ଜୋର କି ଆପଣ
କାଲି ବି ପ୍ରିନ୍ସିପାଲ ଆସିଥିଲେ, ଗେଟ୍ଟା ସାର୍ ଲକ୍ କରିଦେଲେ।
ନାଇଁ, ଲକ୍ କଥା ପଡ଼ିଛି। ଶୁଣ, କେତେ ଶୁଣ, କେହି କାହାର ଫାଇଦା ନ ନିଅନ୍ତୁ। ଆମ ଇନଭେଷ୍ଟିଗେସନ ରାସ୍ତାରେ ଯାଉ, ସେ ତାକୁ ଇଏ କରିକି ଆଉ ନଷ୍ଟ ଫଷ୍ଟ ନ କରୁ, ବୁଝିଲ ନା? ପୁଣି ଆମ